ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନାବାର ଚିନ୍ତାଧାରାକୁ ଟିକେ ବୁଝନ୍ତୁ ଆଉ ସୁନ୍ଦର ଭଲ ମଣିଷ। ଆଉ ଆଜି ମୋ ଝିଅ ମିକ୍ସଚର ଖାଇବ। ମିକ୍ସଚର ଦିଦି ଗଲାଣି, ମିକ୍ସଚର ଖାଇବ। ଖା, ଗୋଟେ ଆଣିଲୁନି। ମୋ ଗେଲି ମା ମିକ୍ସଚର ଖାଇବ, ମୁଁ ତାକୁ ବାଢ଼ିକି ଦଉଛି, କାଢ଼ିକି ଚାମଚରେ ଖାଉଛି। ଭଲ ଲାଗିଲେ କହିବୁ, ଆଉ ଦିଆହବ। ହେଲା, ଭଲ ଖାଉଛି। ଏତିକି ତ ଅଛି, ମଟରଟା ଖାଇବନି। ହଉ, ମଟରଟା ମୁଁ ଖାଇଦେବି। ଭଲ ଲାଗୁଛି ନା ତତେ? ଭଲ ଲାଗୁଛି ନା କହିବୁ? ଏ ମିକ୍ସଚରଟା ତ ମାମା ବନେଇছিল, ଭଲ ଲାଗୁଛି ନା କହିବୁ? ମୁଗ ଭଲ ଭାବରେ ଧୋଇ ଦେଇକି ଟିକେ ଖାଇବା ସୋଡ଼ା ପକେଇକି ପାଣିରେ ବତୁରେଇ ଦେଇଛି। ଆଉ ମସୁର ଡାଲିକି ବି ଧୋଇ ଦେଇକି ବତୁରେଇ ଦେଇଛି ଟିକେ। ଆ ଭିତରେ ମଟର ବି ଆଉ ସବୁ ବତୁରେଇ ଅଛି। ଚିନ୍ତା କରିବି କ'ଣ କରିବି, ଯଦି କରିବି ଦେଖେଇବି। ଆଉ ଡାଲି, ମୁଗ, ମଟର ସବୁ ବତୁରି ଯାଇଛି ଭଲ ଭାବରେ। ଏବେ ତାକୁ ଛାଙ୍କିଦେବା। ମୁଁ ଧୋଇକି ଭଲସେ ରଖିଲି, ଏବେ ଛାଙ୍କିଦେବା। ଛାଙ୍କି ଦେଇ କପଡ଼ା ପକେଇକି ଢାଳିଦେବା, ଶୁଖେଇଦେବା, ଟିକେ ଶୁଖେଇଦେବା ଏମିତି। ମୁଗକୁ ବି ଛାଙ୍କିଦେବା। ଘଣ୍ଟେ ପାଖାପାଖି ଶୁଖେଇଦେବା, ଫ୍ୟାନ୍ ଦେବାନି, ଏମିତି ଶୁଖିଯାଉ ତାର। ମଟର ମୁଁ ଆଉ କିଛି ରଖିବି। ଇଏ ଘଣ୍ଟେ ପାଖାପାଖି ଟିକେ ଶୁଖୁ, ଭଲସେ ଶୁଖିଯାଉ, ତାପରେ କ'ଣ କରିବା। ଆଉ ଇଏ ପାଣି ଛାଡ଼ି ଯାଇଛି ମୁଗରୁ। ମୁଗ ଭଲ ଭାବରେ ଶୁଖି ଯାଇଛି, ମୁଗରେ ଆଉ ପାଣି ନାହିଁ, ମଟର ବି ପାଣି ନାହିଁ, ହାତରେ ଲାଗୁନାହିଁ, ଶୁଖି ଯାଇଛି। ଗୋଟେ ଘଣ୍ଟା ହେଇନାହିଁ, ତା ପୂର୍ବରୁ ଶୁଖି ଯାଇଛି ଭଲ ଭାବରେ। ତାକୁ ଗୋଟେ ଜାଗାକୁ ଉଜାଡ଼ି ଦେବା ଆଉ ରଖିଦେବା। ଏଇଟା ମସୁର ଡାଲି ପଡ଼ିଛି। ମସୁର ଡାଲି ଛୋଟ ଛୋଟ ବୋଲି ମୁଁ ଏଇ ଛଙ୍କାରେ ତେଲରେ ପକେଇ ଦେଇଛି, ମାନେ ତଳେ ଲାଗିଗଲା। ଆଉ ମୁଗ ଡାଲି, ମୁଗଟା ବି ସେମିତି କରିଥିଲି। କିଛିଟା ଯେଉଁ ରହିଯାଉଛି ତଳେ, ବାହାରି ପାରୁନି ନା, ପୋଡ଼ିଯିବ। ସେଥିପାଇଁ ମୁଁ ଏଇ ଛନ୍ତାରେ କରୁଛି। ଆଉ ଭାସିକି ଚାରିଆଡ଼େ ବାହାରି ଯିବନି, ତେଲରେ କାଢ଼ି ହେବନି ନା, ଛୋଟ ଜିନିଷ ପୋଡ଼ିଯିବ। ଏଇ ମୁଗଟାକୁ ମୁଁ ଛାଣି ସାରିଛି। ସେଟା ଟିକେ ଖାଲି ପକେଇଥିଲି, ତଳେ ପୁରା ଭଲସେ ହେଇଛି। ତଳେ ଯେଉଁଟା ଟିକେ ଟିକେ ରହିଯାଇଥିଲା, ସେଟା ଟିକେ ନାଲି ପଡ଼ିଯାଇଛି। ମସୁର ଡାଲି ତାକୁ ମୁଁ ଏଇ ଛାଣ୍ଟାରେ ଛାଣୁଛି। ସେ ଭଲ ଭାବରେ ଭାଜି ହେଇଯିବ, ତଳକୁ ଜମା ଖସିବନି, ପୋଡ଼ିବନି। ସେଇଭଳି ମୁଗକୁ ବି ଛାଣ୍ଟାରେ ଛାଣିଦେବା, ପୋଡ଼ିବନି। ମଟର ପଡ଼ିଛି। ମଟରଟା ମାନେ ଅଧା ଭଜା ହେଇ ଆସିଲାଣି, ଆଉ ଟିକେ ପରେ କାଢ଼ିଦେବି। ଆଉ ଦୁଇଟା କାଜୁ ଆଲମଣ୍ଡ ଭାଜିଦେବା, ଭାଜି ଦେଇକି ପକେଇଦେବା। କାଜୁ ଆଲମଣ୍ଡ ସାଙ୍ଗେ ସାଙ୍ଗେ ନାଲି ପଡ଼ିଯିବ କାଜୁଟା, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଟାଙ୍ଗିଦେବା, ଛାଣିଦେବା। ବାଦାମ, ଚିନା ବାଦାମ। ମୋର ମୁଗ, ମଟର ଆଉ ମସୁର ଡାଲି ପ୍ରସ୍ତୁତ ହେଇଯାଇଛି ପୁରା। ମୁଁ ତାକୁ ମାନେ ଟ୍ରାଏ ବେସିସ୍ରେ କରୁଥିଲି, ମାନେ ହେଇପାରିବ କି ନାହିଁ ଦେଖୁଥିଲି। ହେଇଛି, ଭଲ ବି ହେଇଛି, କୁଡ଼କୁଡ଼ ଅଛି। ଆଉ ମୁଁ ଏଠି ମସଲା ବି ସଜାଡ଼ିକି ରଖିଦେଇଛି। ଏଟା ହେଲା ଚାଟ୍ ମସଲା, ଜିରା ଗୁଣ୍ଡ, ଏଇଟା କ'ଣ? ଏଇଟା ହେଲା କ'ଣ ତ ଜଲଜିରା ଟିକେ, ଲଙ୍କା ଗୁଣ୍ଡ, ବିଟ୍ ଲୁଣ ରଖିଛି। ଆକୁ ସବୁ ମିଶେଇକି ଆ ଭିତରେ ମିଶେଇ ଦେବା, ଗୋଳେଇ ଦେବା।
ଭଲ ଭାବରେ ଗୋଳେଇ ଦେଲେ ମୁଁ ସବୁ ସାଇଜ। ମୁଁ ଏ ସବୁକୁ ମିଶେଇ ଦେଲି। ମିଶେଇ ଦେଇକି ମସଲା ସବୁ ଯୋଉ ରଖିଛି, ତାକୁ ସବୁ ଗୋଳେଇ ଦେବି। ଗରମ ଅଛି ନା, ସବୁ ଗୋଳେଇ ଦେବି ଆ ଭିତରେ। ଆମ ସାଇ ବାବାର ମିକ୍ସଚର ପସନ୍ଦ। ଜଲଜିରା ପକେଇଛି, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ସାଇକି ଜଲଜିରାଟା ଭାରି ପସନ୍ଦ। ଲଙ୍କା ଗୁଣ୍ଡ ଟିକେ ଅଳ୍ପ ପକେଇଛି, ପିଲାମାନେ ଖାଇବେ, ସେ ବେଶୀ ଲଙ୍କା ଖାଇବନି ନା। ବଢ଼ିଆ ଦେଖାଯାଉଛି ନା ମାମା? ଆଉ ମୁଁ ୟା ପରେ କ'ଣ କରିବି ନା, ସେଉ ପକେଇବି। ବାଦାମ ଥିଲା ଆହୁରି, ବାଦାମ। ଭଲ ଲାଗୁଛି କି ଖାଇକି ଦେଖ ତ। ପିଲା ଆସି ବସିଗଲେଣି, ଏଇଠୁ ଖାଇଲେଣି।
ହଁ।
ମୁଁ ଅଲଗା କାଢ଼ିଦେବି, ରହ। ଲଙ୍କା ଗୁଣ୍ଡ ଟିକେ ଭଲସେ ମିକ୍ସ କରିଦିଏ। ପିଲା ପୁରା ରେଡି। ଆମ ସାଇର ମିକ୍ସଚରଟା ଭାରି ପସନ୍ଦ। ମୁଁ ଆଉ ଥରେ ସେଉ ପକେଇବି, ସେଉ ପକେଇକି କରିବି। ସାଇ ସେଉ, ସେଉ ଗାଣ୍ଠିଆ, ଗାଣ୍ଠିଆ। ଏଇଟାକୁ ଦେଖିବୁ ତ। ତା କାଜୁ, ଆଲମଣ୍ଡ ଆଉ ବାଦାମ ଦିଟା ଭାଜିକି ମୁଁ ମିଶେଇଦେଲି। ସେ ଚାଟ୍ ମସଲା ସବୁ ମସଲା ଦେହରେ ମିଶେଇଦେଲି। ସାଇ ଖାଇବ, ସମସ୍ତେ ଖାଇବେ। ଭଲ ଦେଖାଯାଉଛି। ଏଟା ଖାଲି ମଞ୍ଜିଆ ମଞ୍ଜିଆ, ସେଉ ଫେଉ ନାହିଁ, ଖାଲି ମଞ୍ଜିଆ। Mixture, healthy mixture, healthy mixture ନା। ସେ ଥାଳିରୁ କାଢିକି ଖାଉଛୁ? ଖାଇ କହିଲୁ, ତତେ ଟେଷ୍ଟ ହେଇଛି ନା? ତୋରି ପାଇଁ ତ ସବୁ। ଆଉ ତୋର ମିକ୍ସଚରଟା ପସନ୍ଦ ନା? ଭଲ ଲାଗୁଛି, ଭଲ ଲାଗୁଛି। ଦେ, ଅଳ୍ପ ନେ, ମୁଁ ଏବେ ରଖିଦିଏ ତାକୁ। ତା ହାତରୁ ଖାଇ ଦଉଛୁ ଲୋ। ଆମେ ଏବେ ରହୁଛୁ, ବାଏ।